ଚାନ୍ଦବାଲି ବ୍ଲକ ଘଟପୁର ପଞ୍ଚାୟତର ଜମିଜମା ବିବାଦକୁ କେନ୍ଦ୍ରକରି ଚଳିତ ମାସ 17 ତାରିଖ ରାତିରେ ଖଗେନ୍ଦ୍ର ଦାସଙ୍କ ପୁଅ ଏବଂ ପୁତୁରାଙ୍କୁ ପ୍ରତିପକ୍ଷ ପକ୍ଷରୁ ମୁଖ୍ୟ ଅଭିଯୁକ୍ତ ଶିବପ୍ରସାଦଙ୍କ ପରିବାର 8 ଜଣ ଅଭିଯୁକ୍ତ ମରଣାତ୍ମକ ଆକ୍ରମଣ କରିଥିଲେ। ଖଗେନ୍ଦ୍ରଙ୍କ ପୁଅ ଏବଂ ପୁତୁରା ଗୁରୁତର ଅବସ୍ଥାରେ ପ୍ରଥମେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଭଦ୍ରକ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର ହୋଇଥିଲେ। ଆହତ ବ୍ୟକ୍ତିଙ୍କ ପରିବାର ପକ୍ଷରୁ ମତୋ ଫାଣ୍ଡିରେ ଅଭିଯୋଗ ପରେ ପୋଲିସ ଅଭିଯୋଗ ଗ୍ରହଣ କରିଥିଲେ। ମତ ପ୍ରତିପକ୍ଷ ପକ୍ଷରୁ ଏକ ପାଲଟା ଅଭିଯୋଗ ଆଧାରରେ ପୋଲିସ ଦୁଇଟି ମକଦ୍ଦମା କରି ଚୁପ୍ ହେଇ ବସି ରହିଛି। ଏହି ଘଟଣାରେ ଆକ୍ରମଣରେ ଶିକାର ହୋଇ ପୀଡ଼ିତମାନେ ନ୍ୟାୟ ପାଇଁ ପୋଲିସ ନିକଟରେ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ପୋଲିସ ଟାଳଟୁଳ ନୀତି ଅବଲମ୍ବନ କରିଛି। ଏହି ଘଟଣା 10 ଦିନ ପରେ ମଧ୍ୟ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ ନ କରିବା ଏବଂ ରାଜନୈତିକ ଚାପରେ ପୋଲିସ ନୀରବ ରହିବା ନେଇ ପୀଡ଼ିତମାନେ ଏବେ ନ୍ୟାୟ ଭିକ୍ଷା କରିଛନ୍ତି।
ଆମର ଗତ 17 ତାରିଖ ପାଖରୁ ସମସ୍ୟା ହେଇଛି। ଆମର ସେ ଭାଇମାନଙ୍କୁ ଆସିକି ପ୍ରତିପକ୍ଷ 8 ଜଣ ଲୋକ ମରାଧରା କଲେ, ହଣାକଟା କଲେ। ଆମେ ଆସିକି ଚାନ୍ଦବାଲି ମେଡ଼ିକାଲରେ ପହଞ୍ଚିଲୁ। ଚାନ୍ଦବାଲି ମେଡ଼ିକାଲ ଆମକୁ ଭଦ୍ରକ ରେଫର କରିଦେଲେ। ଆମେ ଭଦ୍ରକରେ ଯାଇକି ବର୍ତ୍ତମାନ ସୁଦ୍ଧା ବି ଚିକିତ୍ସାଧୀନ ଅଛନ୍ତି। ଆମେ ସେଥିପାଇଁ ପୋଲିସ ପ୍ରଶାସନ ପାଖରେ ଗୁହାରି ଜଣେଇଲୁ। 17 ତାରିଖରୁ ଆଜି ଆସିକି ହେଲାଣି ଏତେ ଦିନ, ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନାହାନ୍ତି। ଆମେ ବାରମ୍ବାର କହିବା, ଗୁହାରି କରିବା ସତ୍ତ୍ୱେ ବି ସେ ଆମ କଥା ଶୁଣୁନାହାନ୍ତି। ଆମେ ଚାହୁଁଛୁ ଯଦି ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ନ ଶୁଣିବେ, ଆମେ ତାହେଲେ ଏସ୍ପିଙ୍କୁ ଯାଇକି ଦେଖା କରିବୁ। ଆମ ପରିବାର ସମସ୍ତଙ୍କୁ ନେଇକି ଆସିକି ଆମେ ଥାନା ପାଖରେ ଆମରଣ ଅନଶନ କରିବୁ। ପ୍ରଶାସନ ପାଖରେ ଆମେ ଏତିକି ଗୁହାରି କରୁଛୁ, ଯେତେ ଜଲ୍ଦି ହଉ ସେମାନଙ୍କୁ ଗିରଫ କରାଯାଉ।
ଏହି ଘଟଣାକୁ ନେଇ ଏବେ ପୀଡ଼ିତଙ୍କ ପକ୍ଷରୁ ଆମରଣ ଅନଶନ କରିବେ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।